ସେନ୍ସ କାହିଁ ଫେରୁନି? କିଛି ସିରିୟସ୍ ହେଇନି ତ?
ନାଇଁ, ସେମିତି କିଛି ସିରିୟସ୍ ନାହିଁ। ତାଙ୍କ ବିପି ଫଲ୍ କରିଯାଇଛି, ସେଥିପାଇଁ ସେନ୍ସ ଆସିବା ପାଇଁ ଟାଇମ୍ ଲାଗୁଛି।
ତାହେଲେ ଏବେ କ'ଣ କରିବା?
ମୁଁ ତ ଇଞ୍ଜେକ୍ସନ୍ ଦେଇଦେଇଛି, ଭାବୁଛି ଜଲ୍ଦି ହୋସ୍କୁ ଚାଲି ଆସିବ। ଯଦି ଏମିତି ନହେଲା ତାହେଲେ ଆମକୁ ହସ୍ପିଟାଲ ନେଇଯିବାକୁ ପଡ଼ିବ। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, ସେମିତି କିଛି ବି ହେଇନି।
ସଂସାରଟା ମୋର କେତେ ହସ ଖୁସିରେ ପୁରି ଉଠିଥିଲା, ସବୁ ଚାଲିଗଲା। ବୋଉ, ସ୍ୱାମୀ, ଭାଇ ଚାଲିଗଲା ପରେ ଘରଟା ଯେମିତି କାଁ କାଁ ହେଇଗଲା। ସବୁ ସେଇ ଗୁଞ୍ଜନ ପାଇଁ। ସର୍ବନାଶ ହଉଛି ଗୁଞ୍ଜନର। ମତେ କନ୍ଦେଇ ନିଜେ ବସି ଖୁସି ମନଉଛି, ଖୁସି।
ଖୁସି ମନଉଥିଲା ମ, କିନ୍ତୁ ଏବେ ଆଉ ନୁହଁ। ମୁଁ ତା ଖୁସିରେ ପାଣି ଢାଳି ଦେଇଛି। ତାକୁ ସମସ୍ତଙ୍କ ଆଗରେ ଏମିତି ଶୁଣେଇକି ଆସିଛି, ଲୁହ ପୋଛୁଥିବ, ଗୁଣ ଗାଉଥିବ। ତା ପାଟି ମଜାଟା ଏକାଥରେ ଛଡ଼େଇ ଦେଇକି ଆସିଛି।
ଉଦ୍ଭବ, ବହୁତ ସମୟ ହେଇଗଲାଣି, ଆଉ ଅପେକ୍ଷା କରିବାଟା ଠିକ୍ ହବନି। ପ୍ଲିଜ୍ ଚାଲ ଜଲ୍ଦି ୟାକୁ ହସ୍ପିଟାଲ ନେଇଯିବା।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଏବେ ଫୋନ୍ କରି ଆମ୍ବୁଲାନ୍ସ ଡକେଇ ଦେଉଛି।
ଗୁଞ୍ଜନ, ଗୁଞ୍ଜନ,
Kavya, are you okay? Thank God, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ମୋର କ'ଣ ହେଇଛି? ମୁଁ ଏଠି ଏମିତି ପଡ଼ିଛି, ସମସ୍ତେ ମତେ ଏମିତି ଘେରିକି କାହିଁକି ଛିଡ଼ା ହେଇଛନ୍ତି? ମୁଁ ତ କାମ କରିବା କଥା, ଘରେ କେତେ କାମ ପଡ଼ିଛି, ମୁଁ ଏମିତି ଶୋଇଛି କାହିଁକି?
ତୁ କାମ ଚିନ୍ତା କରନା, ଗୁଞ୍ଜନ ଅଛି, ସେ କରିବ। ତୁ ଆରାମ କର।
ବିଚାରୀ ଏକୁଟିଆ କେତେ କାମ କରିବ ଶାଶୁମା? ସିଏ ଖଟୁଥିବ ଆଉ ମୁଁ ବସି ବସି ଦେଖିବି, ମତେ କ'ଣ ଭଲ ଲାଗିବ? ମୁଁ ତା ବଡ଼ ଯା, ମୁଁ ଯେମିତି ହେବି ମତେ ଦେଖିକି ସେ ସେମିତି ହବ। ତାକୁ ସାହାଯ୍ୟ କରିବା ମୋର ଡ୍ୟୁଟି ଶାଶୁମା।
ବିରାଟ ବଡ଼ ଶୈତାନର ସଂକେତ। କିନ୍ତୁ କିଏ ସେ ଶୈତାନ? ଏ ଘର ଉପରେ ତାର ଛାଇ ପଡ଼ିଛି, ସେଥିପାଇଁ ମତେ ଏତେ ଅସ୍ଥିର ଲାଗୁଥିଲା।
ନାଇଁ ନାଇଁ, ମୁଁ ଶୋଇକି ରହିପାରିବିନି।
କାବ୍ୟା, ଇଏ କ'ଣ ହଉଛି? ତୋ ଦେହ ପରା ଭଲ ନାହିଁ।
ମା, ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ, କାମ ନ କରି ବସି ରହିଲେ ମତେ ଭଲ ଲାଗିବନି। ମତେ କାମ କରିବାକୁ ଦିଅ।
କାବ୍ୟା, ତୋ ଦେହ ଭଲ ନାହିଁ, ଅନ୍ୟମାନେ ସମସ୍ତେ ଅଛନ୍ତି, ତୁ ବ୍ୟସ୍ତ କାହିଁ କହୁଛୁ?
ଖାଲି ଗୁଞ୍ଜନ ତ ଏକା କରିବନି, ମୁଁ ଅଛି, ମୁଁ ତାଙ୍କୁ ହେଲ୍ପ କରିବି। ତମେ ବ୍ୟସ୍ତ ହୁଅନି, ରେଷ୍ଟ ନିଅ।
ବ୍ୟସ୍ତ ହେବିନି କେମିତି? ତମେ ସମସ୍ତେ ଖଟୁଥିବ ଆଉ ମୁଁ ଦେଖିବି? ମୋର କିଛି ବି ହେଇନି, ମତେ ତ ଏବେ ଭଲ ବି ଲାଗୁଛି।
ଦେଖ, ତମେ ଆଦୌ ଜିଦି କରନି। ଏଜ୍ ଏ ଡକ୍ଟର ମୁଁ ତୁମକୁ ଆଜି ଦିନ ପାଇଁ ଆଡ଼ଭାଇସ୍ କରୁଛି, ତମେ ଆଜି ଦିନଟା ପୁରା ରେଷ୍ଟ ନେବ, ଓକେ?
ମୁଁ ତମ କଥା କେମିତି କାଟିପାରିବି? ତମେ କହୁଛ ଯେତେବେଳେ ଠିକ୍ ଅଛି, ମୁଁ ତାହେଲେ ବିଶ୍ରାମ ନେବି, କିନ୍ତୁ ମତେ କାଲି ମନା କରିବନି।
ଚାଲ ଏବେ ସମସ୍ତେ ତାଙ୍କୁ ଏକୁଟିଆ ଛାଡ଼, ସେ ରେଷ୍ଟ କରନ୍ତୁ।
ଠିକ୍ ଅଛି, ସମସ୍ତେ ଯାଅ, କାବ୍ୟା ପାଖରେ ମୁଁ ଅଛି।
ନାଇଁ, ତାକୁ ଶୋଇବାକୁ ଛାଡ଼। ତମେ ରହିଲେ ସେ ଗପ କରିବେ, ଶୋଇବେନି।
ଉଦ୍ଭବ ଠିକ୍ କହୁଛି ନବୀନ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ମଝିରେ ମଝିରେ ଆସି କାବ୍ୟାକୁ ଦେଖିଯିବି। ଏବେ ସମସ୍ତେ ଚାଲ, ଚାଲ ଯିବା।
କ'ଣ ହେଲା ଗୁଞ୍ଜନ? ଆସ ଭିତରକୁ ଆସ।
ତମେ ଯାଅ, ମୁଁ ଟିକେ କାମ ଅଛି ସାରିକି ଯାଉଛି।
ଠିକ୍ ଅଛି, ଜଲ୍ଦି ଆସିବ।
କ'ଣ ହେଇଛି ରାଣୀମା? କ'ଣ ଭାବୁଛନ୍ତି?
କାବ୍ୟାର ହାବଭାବ ମତେ କାହିଁ ସନ୍ଦେହ ଲାଗୁଛି। ସେ ଯେମିତି ପୁରା ଭଲ ମଣିଷଙ୍କ ଭଳିଆ ବ୍ୟବହାର କରୁଛି, ସେଥିରେ ତାର କିଛି ଚାଲ ନାହିଁ ତ?
ମତେ ଲାଗୁନି ସେ ଚାଲ ଖେଳୁଛି ବୋଲି। ସେ ପଡ଼ିବାରେ ମୁଁ ତାକୁ ଦେଖିଛି, ସତରେ ସେ ବହୁତ ଜୋର ପଡ଼ିଲା। ଏଇଠି ପା ତୋ ମୁଣ୍ଡଟା ମାଡ଼ ହେଇଗଲା। ଜଣେ ଏମିତି ଚାଲ ଖେଳି ନିଜ ମୁଣ୍ଡ ଫଟେଇବ? ମୁଁ ଭାବୁଛି ତା ମୁଣ୍ଡରେ ଯେଉଁ ମାଡ଼ ହୋଇଛି ଏସବୁ ହେଉଛି ତାରି ପ୍ରଭାବ।
ରାଣୀମା, ତମେ ଚିନ୍ତା କରନି। ଯଦି ତମର ସନ୍ଦେହ ହେଉଛି ତାହେଲେ ମୁଁ କାବ୍ୟା ଉପରେ ପୁରା ନଜର ରଖିବି। ମୁଁ ଆସୁଛି। କାବ୍ୟା, ତୋର ଇଏ କ'ଣ ହେଇଛି? ତୁ ଠିକଠାକ ଅଛୁ ତ? ତତେ ଏମାନେ କିଏ ମାରଧର କରିଛନ୍ତି କି?
ଶିବାନୀ, ତମେ କି ଡ୍ରେସ୍ ପିନ୍ଧିଛ? ଏବେ ତ ଏଇଠୁ ଗଲ, ଏତେ ଜଲ୍ଦି ଡ୍ରେସ୍ ଚେଞ୍ଜ କେମିତି କରିଦେଲ?
ମୁଁ ଶିବାନୀ ନୁହଁ, ନାଗକନ୍ୟା।
ନାଗକନ୍ୟା? କୋଉ ନାଗକନ୍ୟା?
ତୋର କ'ଣ ହେଇଛି କାବ୍ୟା? ତୁ ଏମିତି କ'ଣ ଗପୁଛୁ?
ତମେ କାହା କଥା କହୁଛ ଶିବାନୀ? ମୁଁ ତ କିଛି ବି ବୁଝିପାରୁନି। ମୁଣ୍ଡଟା ବହୁତ ବିନ୍ଧୁଛି।
ୟାର କ'ଣ ହେଇଛି କିଛି ବୁଝି ହଉନି। ମୁଁ ଯାଇ ବାପାଙ୍କୁ ଏ ଖବରଟା ଦିଏ।
ସତରେ ୟା ମୁଣ୍ଡ ଭିତରେ ମାଡ଼ ହେଇଛି ଆଉ ଇଏ ସବୁ ଭୁଲି ଯାଇଛି।
କାମ ନ କରି ବସି ରହିଲେ ମତେ ଭଲ ଲାଗିବନି। ତମେ ସମସ୍ତେ ଖଟୁଥିବ ଆଉ ମୁଁ ଦେଖିବି।
ନା, ମତେ ଜମା ବି ବିଶ୍ୱାସ ହଉନି କାବ୍ୟା ହଠାତ୍ ଏମିତି ବଦଳି ଯାଇପାରିବନି। ଏସବୁ ନିଶ୍ଚୟ ତାର ଆକ୍ଟିଂ।
କୋଉ କଥା ବସିକି ଭାବୁଛ?
କାବ୍ୟାର ରଙ୍ଗ ଢଙ୍ଗ ମତେ କାହିଁ କିଛି ଠିକ୍ ଲାଗୁନି। ମୁଁ ତ ବିଶ୍ୱାସ ବି କରିପାରୁନି ସେ ସତରେ କ'ଣ ଏମିତି ବଦଳି ଯାଇଛି।
କାବ୍ୟା ଜାଣିଶୁଣି ବଦଳି ନଥିବ। ତା ମୁଣ୍ଡରେ ମାଡ଼ ହେଇଛି, ସେଥିପାଇଁ ସେଇ ପ୍ରଭାବଟା ତା ବ୍ରେନ୍ ଉପରେ ପଡ଼ିଛି।
ସେମିତି ଯଦି ହେଇଥିବ ତାହେଲେ ତ ବହୁତ ଭଲ। ମୁଁ ତ ଠାକୁରଙ୍କୁ ଡାକୁଛି ସେ ସବୁଦିନ ଏମିତି ଭଲ ହେଇ ରହିଯାଉ।
ଉଦ୍ଭବ, ଉଦ୍ଭବ, ଆରେ ବାପା ଶୁଣିଲୁ ଟିକେ।
ହଁ ମା, ଯାଉଛି। ମା କାହିଁ ଡାକୁଛି, ମୁଁ ଟିକେ ଶୁଣି ଦେଇକି ଆସେ।
ମୁଁ ତ କାବ୍ୟା ପାଇଁ ପ୍ରାର୍ଥନା କରୁଛି ସେ କେମିତି ଭଲ ମଣିଷ ହେଇଯାଉ, କିନ୍ତୁ ମୋର କାହିଁ ତା ଉପରେ ବିଶ୍ୱାସ ହଉନି। ତମେ ଯାହା ବି କୁହ ଉଦ୍ଭବ, ମୋ ମନ କହୁନି ସେ କେବେ ଭଲ ହେଇପାରେ। ସେ ଯଦି ତୁଳସୀ ଛୁଇଁକି ବି କହିବ ସେ ଭଲ ହେଇଯାଇଛି, ତଥାପି ମୋର ତା ଉପରେ ବିଶ୍ୱାସ ହବନି। ମତେ କାହିଁ ଲାଗୁଛି ସେ ପୁଣି କିଛି ଗୋଟେ ନୂଆ ଚାଲ ଖେଳୁଛି।
ବାବା,
ଏବେ ପୁଣି କ'ଣ ହେଲା ମା?
ଏଯାଏଁ ତ କିଛି ହେଇନି ବାବା, କିନ୍ତୁ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି।
ଓ, ତୁ ମତେ ଏମିତି ବୁଲେଇ ବଙ୍କେଇ କହନା, ସିଧା ସିଧା କହ କ'ଣ ହେଇଛି।
ବାବା, ମୁଁ ରାଜା ବାବୁଙ୍କ ଘରକୁ ଯାଇଥିଲି କାବ୍ୟା କ'ଣ କରୁଛି ଦେଖିବାକୁ, କିନ୍ତୁ ତାଙ୍କ ଫାଟକ ପାଖରୁ ଆଉ ଆଗକୁ ଯାଇପାରିଲିନି। ସେଠି ପହଞ୍ଚିଲା ମାତ୍ରେ ମତେ ଗୋଟେ ଝଟକା ଲାଗିଲା ଆଉ ମୁଁ ଦେଖିଲି ମାଟିରେ ରକ୍ତ ଜମାଟ ବାନ୍ଧି ଯାଇଛି ଆଉ ସେଥିରୁ କଳା ଧୂଆଁ ବାହାରୁଛି। ବାବା, ଇଏ ନିଶ୍ଚୟ ବହୁତ ବଡ଼ ଶୈତାନ କାରସାଦି। ବାବା, କାବ୍ୟା ବି ବହୁତ ବଦଳି ଯାଇଛି ବାବା। ସେ ରାଜା ବାବୁ ଆଉ ରାଣୀମାକୁ ଏମିତି ବ୍ୟବହାର କରୁଛି ଯେମିତି ସେ ସେମାନଙ୍କୁ ଜୀବନଠୁ ବି ଅଧିକ ଭଲ ପାଏ। ମୋ ମୁଣ୍ଡ ତ କିଛି କାମ କରୁନି ବାବା, ଏମିତି କେମିତି ହେଲା?
ଆଚ୍ଛା, ତାହେଲେ ମତେ ନିଜେ ଯାଇ ଦେଖିବାକୁ ହବ ଘଟଣା କ'ଣ।
ନା ବାବା, ତମେ ସେଠିକି ଆଦୌ ଯାଅନି, ସେଠି ବିପଦ ଅଛି।
ସେଇଥିପାଇଁ ତ ନିଜେ ଯାଇ ଦେଖିବା ପାଇଁ ଚାହୁଁଛି। ଏମିତି କୋଉ ବିପଦ ରାଜା ବାବୁ ଘର ବାହାରେ ଜଗିକି ବସିଛି?
ଠିକ ଅଛି ବାବା, ଯିବା କଥା ଯଦି ଯା, କିନ୍ତୁ ରାତିରେ ନୁହଁ, କାଲି ସକାଳେ ଯିବ। ରାତିରେ ଶୈତାନୀ ଶକ୍ତି ଅଧିକ ପ୍ରବଳ ହେଇଥାନ୍ତି।
ଏ ପରିବାରକୁ ସବୁ ବିପଦରୁ ରକ୍ଷା କର ଠାକୁରେ, ସମସ୍ତଙ୍କୁ ଶାନ୍ତିରେ ରଖ।
ତୋ ଦେହ ଭଲ ନଥିଲା ନା ମା? ତୁ ପୂଜା କରିବାକୁ ଆସୁଥିଲୁ କାହିଁକି?
ମତେ ଏବେ ଟିକେ ଭଲ ଲାଗୁଛି ଶାଶୁମା, ମୁଁ ପୂଜା ସାରି ଦେଇଛି। ଆପଣ ସମସ୍ତେ ଆଳତି ନେଇକି ଭୋଗ ପାଆନ୍ତୁ। ଗୁଞ୍ଜନ, ତମେ ସମସ୍ତଙ୍କୁ ଭୋଗ ବାଣ୍ଟି ଦିଅ। ଶାଶୁମା, ମୁଁ ଆଜି ସକାଳୁ ଉଠିକି ନିଜ ହାତରେ ଭୋଗ ବନେଇଛି। ହଁ, ଜଳଖିଆ ବି ତିଆରି କରିସାରିଛି।
ସମସ୍ତେ ଭୋଗ ପାଇକି ଆସନ୍ତୁ, ମୁଁ ଯାଇକି ଜଳଖିଆ ବାଢ଼ୁଛି।
କାବ୍ୟର ଏ ବଦଳିଯିବା ନାଟକ ପଛରେ କୋଉ ଅଶୁଭ ଗ୍ରହର ଛାଇ ଲୁଚି ରହିଛି ପ୍ରଭୁ? କ'ଣ ପୁଣି ଘଟିବାକୁ ଯାଉଛି ଏ ପରିବାର ପାଇଁ?
ଏଠି ତ ସବୁ ଠିକଠାକ ଅଛି ରେ ମା।
ବାବା, ଏଇଠି ଥିଲା, ମୁଁ ନିଜେ ଦେଖିଥିଲି।
ଦେଖ ମା, ତୋର କିଛି ଗୋଟେ ଭ୍ରମ ହେଇଛି, ଏଠି ତ କିଛି ନାହିଁ। ଚାଲ ଯିବା, ଚାଲ। ତୁ ଠିକ କହିଥିଲୁ ମା, ଇଏ ଗୋଟାଏ ବହୁତ ବଡ଼ ଶୈତାନୀ ଶକ୍ତି, ୟାର ପତା ଲଗେଇବାକୁ ପଡ଼ିବ। ଆଚ୍ଛା, ଏମିତି ହେଇନି ତ ୟାରି ପ୍ରଭାବରେ କାବ୍ୟା ବଦଳି ଯାଇଛି? କିଏ ଏମିତି କରିଛି?
ଏମାନଙ୍କର ଏତେ ସାହସ, ଏଠି ଆସି ପୁଣି ପହଞ୍ଚିଗଲେଣି।
କାହାର ଏ କାମ ହେଇପାରେ? କିଏ ସେ ଶୈତାନ?
ତମର ଏଠି ଆସିବାକୁ ସାହସ କେମିତି ହେଲା? ଯାଅ ଏଠୁ, ଜଲ୍ଦି ଚାଲିଯାଅ, ନହେଲେ ନିଜ ସୀମା ଭିତରେ ରହ। ଏଇ ଜାଗାଟା ତୋ ମାଲିକାନାରେ ନାହିଁ ଯେ ତୁ ଆମକୁ ବାହାର କରିଦବୁ। ବାହାର କରିବି କି ଆଉ କଣ କରିବି ତୁ ଦେଖିବାକୁ ଚାହୁଁଛୁ? କଣ ଦେଖିବୁ ମତେ? ହଁ
ତମେ ଦି ଜଣ ଏମିତି ପାଟିତୁଣ୍ଡ କାହିଁ କରୁଛ? ଟିକେ ଶାନ୍ତ ହୁଅ।
ବାବା, ତମେ ରୁହ। ୟାର ମୁହଁ ଆଜି ବହୁତ ବଢି ଯାଇଛି, ମୁଁ ତା କଥା ବୁଝିବି। କଣ ବୁଝିବୁ ତୁ? ବୁଝେଇବା ଆଗରୁ ମୁଁ ତତେ ବୁଝେଇ ଦେଇଥିବି। ଦେଖ, ଭଲରେ କହୁଛି, ଚାଲିଯା ଏଠୁ, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ହଉ, ଆଜି ଗୋଟେ ଦିନରେ ସବୁ ସରିଯାଉନି। ଆସ ବାବା।
ଶିବାନୀ, କୁଆଡ଼େ ଗଲୁ?